କାହିଁକି ହାଇ ସ୍ପିଡ୍ ବାଇକ୍ରେ ରହୁନି କିକ୍ ଷ୍ଟାର୍ଟ? ଅଧିକାଂଶ ନୂଆ ବାଇକ୍ରେ ରହୁଛି ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍। ଏବେ ବାଇକର୍ସ ପସନ୍ଦ କରୁଛନ୍ତି ହାଇ ସ୍ପିଡ୍ ବାଇକ୍। ଏଣୁ ବାଇକର୍ସଙ୍କ ଡିମାଣ୍ଡ ଅନୁଯାୟୀ ମାର୍କେଟରେ ଅତ୍ୟାଧୁନିକ ଲୁକ୍ ସହ ହାଇ ସ୍ପିଡ୍ ବାଇକ୍ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ଟୁ ହ୍ୱିଲର ନିର୍ମାତା। ବିଶେଷ କରି ଏବେ ଭାରତୀୟ ମାର୍କେଟରେ 350 ସିସି ବାଇକ୍ର ଡିମାଣ୍ଡ ବଢ଼ୁଥିବା ଦେଖାଯାଉଛି। ହେଲେ ଅଧିକାଂଶ ବାଇକ୍ରେ କିକ୍ ବଦଳରେ ରହୁଛି ସେଲ୍ଫ ଷ୍ଟାର୍ଟ ସିଷ୍ଟମ୍। ବିଶେଷ କରି କମ୍ୟୁଟର ସେଗମେଣ୍ଟର ବାଇକ୍ ଗୁଡ଼ିକରେ ଆଦୌ କିକ୍ ଷ୍ଟାର୍ଟ ସିଷ୍ଟମ୍ ରହୁନଥିବା ଦେଖାଯାଉଛି। ସେହିପରି ହାଇ ସ୍ପିଡ୍ ବାଇକ୍ ଗୁଡ଼ିକରେ ଖଞ୍ଜାଯାଉଛି ଅତ୍ୟାଧୁନିକ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍। ଏହାଦ୍ୱାରା ବାଇକର୍ସକୁ ଅଧିକ ମାଇଲେଜ୍ ମିଳିବା ସହ କିକ୍ ଷ୍ଟାର୍ଟର ଆବଶ୍ୟକତା ପଡ଼ୁନାହିଁ। କାରଣ ବାଇକ୍ ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ରହିବା ଯୋଗୁଁ ବ୍ୟାଟେରୀ ଉପରେ ଏହାର କମ୍ ପ୍ରଭାବ ପଡ଼ୁଛି। ଏଣୁ କମ୍ ଭୋଲ୍ଟେଜ୍ର ବାଇକ୍ ଆରାମରେ ଚାଲିବା ସହ କିକ୍ର ଦରକାର ପଡ଼ୁନି। ଏଣୁ ଅଧିକାଂଶ ବାଇକ୍ରେ ରହୁନି କିକ୍ ଷ୍ଟାର୍ଟ ଫିଚର୍ସ। ସେହିପରି ଦିନକୁ ଦିନ ଅତ୍ୟାଧୁନିକ ଟେକ୍ନୋଲୋଜି ବିକଶିତ ହେଉଥିବା ବେଳେ ଏହା ବାଇକ୍ର ଲୁକ୍ ବଢ଼ାଉଛି। କାରଣ ଏସବୁ ବାଇକ୍ରେ ଲମ୍ବା ସମୟ ପର୍ଯ୍ୟନ୍ତ ଚାର୍ଜ ରହିବା ସହ ପାୱାରଫୁଲ୍ ବ୍ୟାଟେରୀ ମଧ୍ୟ ବ୍ୟବହୃତ ହେଉଛି, ଯାହାଫଳରେ ବାଇକ୍ ଗୁଡ଼ିକ ଯେକୌଣସି ପାଗରେ ବି ଆରାମରେ ଷ୍ଟାର୍ଟ ହୋଇପାରୁଛି। ଅନ୍ୟପକ୍ଷରେ ବାଇକର୍ସ ବି ଏବେ ଆଉ ସେମାନଙ୍କ ବାଇକ୍ରେ କିକ୍ ଚାହୁଁନାହାନ୍ତି। ସ୍ପୋର୍ଟିଭ୍ ଲୁକ୍ଯୁକ୍ତ ବାଇକ୍ ଗୁଡ଼ିକର ପଛ ସିଟ୍ ବହୁ ଉଚ୍ଚରେ ରହୁଥିବାରୁ ବାଇକର୍ସକୁ ଷ୍ଟାର୍ଟ କରିବାରେ ବହୁ ସମସ୍ୟା ଉପୁଜୁଛି। ସେହିପରି ପୁରୁଣା ବାଇକ୍ ଗୁଡ଼ିକରେ କିକ୍ ଷ୍ଟାର୍ଟ ରହୁଥିବାରୁ ଏହା ଟ୍ରାଫିକରେ ଅନେକ ସମସ୍ୟା ସୃଷ୍ଟି କରୁଛି। ହଠାତ୍ ଟ୍ରାଫିକ୍ ସିଗ୍ନାଲ ଗ୍ରୀନ୍ ହୋଇଗଲେ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ମୁସ୍କିଲ। ହେଲେ ଏପରି ସ୍ଥିତିରେ ସେଲ୍ଫ ଷ୍ଟାର୍ଟ ଥିଲେ ବାଇକର୍ସ ଆରାମରେ ସୁଇଚ୍ ଦାବି ଷ୍ଟାର୍ଟ କରିବା ସହ କ୍ଷିପ୍ର ବେଗରେ ସିଗ୍ନାଲ କ୍ରସ୍ କରିପାରୁଛନ୍ତି। ଅତ୍ୟାଧୁନିକ ବାଇକ୍ ଗୁଡ଼ିକରେ କିକ୍ ଷ୍ଟାର୍ଟ ନ ରହିବା ଯୋଗୁଁ ଏହାର ଦାମ ମଧ୍ୟ ସାମାନ୍ୟ କମ୍ ରହୁଛି। କାରଣ କିକ୍ ଷ୍ଟାର୍ଟ ପାଇଁ ଇଞ୍ଜିନରେ ସ୍ୱତନ୍ତ୍ର ପମ୍ପର ଆବଶ୍ୟକତା ପଡ଼ୁଥିବା ବେଳେ ସେଲ୍ଫ ଷ୍ଟାର୍ଟ ପାଇଁ ତାହାର କୌଣସି ଦରକାର ପଡ଼ୁନି। ଏଣୁ ବାଇକ୍ର ଦାମ ବି କମ୍ ରହୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।